ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟ ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନାରାୟଣ ମିଶ୍ର। ବନ୍ଧୁଗଣ, ପ୍ରଥମରୁ ମୁଁ ଆପଣମାନଙ୍କ ନିକଟରେ ମୋ ନିଜ ପାରିବାରିକ ସମସ୍ୟାରୁ ପ୍ରାୟ 4-5 ମାସ ଆପଣଙ୍କଠାରୁ ଦୂରରେ ରହିବା ପାଇଁ ଏବଂ ଦୂରରେ ରହି ଆପଣମାନଙ୍କର ଆଗ୍ରହ ନଷ୍ଟ କରିବା ଯୋଗୁଁ କ୍ଷମା ଚାହୁଁଛି। ଏଇ ଯେ ସମସ୍ୟା କଥା ମୁଁ କହିଲି, ଏଇଟା ସମସ୍ତଙ୍କର ଅଛି, ସବୁଆଡ଼େ ଅଛି। ଆପଣଙ୍କର ଅଛି, ମୋର ଅଛି। ଯେତେ ଲୋକ ପୃଥିବୀରେ ଜନ୍ମ ନେଇଛନ୍ତି, ଯେତେ ଜୀବ ପୃଥିବୀରେ ଅଛନ୍ତି, ସମସ୍ୟା ସମସ୍ତଙ୍କର ଅଛି। କେବଳ ନିର୍ଜୀବ ପଦାର୍ଥ ଯିଏ ମରିଗଲା, ଶବ ହେଇଗଲା, ତାର କେବଳ ସମସ୍ୟା ରହିବ ନାହିଁ, ନହେଲେ ସମସ୍ୟା ରହିବ। ଏବଂ ସାଂସାରିକ ଜୀବନରେ ସମସ୍ୟାଟା ଦ୍ୱିଗୁଣିତ ତ୍ରିଗୁଣିତ ହେଇ ରହିବ। ସଂସାର ନ କଲେ ସମସ୍ୟା କମିଯିବ, କିନ୍ତୁ ସଂସାର କରିବା ଲୋକଙ୍କ ସଂଖ୍ୟା ଶତକଡ଼ା 99.99। କାରଣ ଯାହାକୁ ତୁମେ ବୁଝେଇବ ଯେ ସଂସାର କଲେ ସମସ୍ୟା ବଢ଼ୁଛି, ସେ କହିବ ତୁ ବାହାସାହା ହେଇକରି ଛୁଆ ପିଲା କରି ଆନନ୍ଦରେ ଅଛୁ ବୋଲିକିରି ଆମକୁ ବୁଝାଉଛୁ, ତୋ କାମ ସରିଗଲାଣି, ତେଣୁ ତୁ ଆମକୁ ବୁଝାଉଛୁ କ'ଣ ନା ଆଉ ବାହା ହୁଅ ନା, ସେଇଟା ବାହାଘର ପୂର୍ବରୁ ତୁ ନିଜେ ରହିକିରି ଦେଖେଇଲୁନି। ତେଣୁ ଏଭଳି କୌଣସି ଉପଦେଶ ଦେବାର ଆବଶ୍ୟକତା କିଛି ନାହିଁ। ବର୍ତ୍ତମାନ ଆସିବା ସମସ୍ୟା। ସମସ୍ୟା ଯେଉଁ ହେଉଛି ସାଂସାରିକ ଜୀବନରେ, ସମସ୍ୟା ଦୁଇ ପ୍ରକାର ଦୁଃଖ ସୃଷ୍ଟି କରୁଛି, ଶାରୀରିକ, ମାନସିକ। ଶାରୀରିକ ଦୁଃଖର ଯାହା ଯେମିତି ଔଷଧପତ୍ର ଅଛି, ମାନସିକ ଦୁଃଖର ଔଷଧ ମିଳୁନାହିଁ। ଯେଉଁମାନେ କହୁଛନ୍ତି ଯେ ଆମେ ସମସ୍ୟାର ସମାଧାନ କରିଦେବୁ, ଜ୍ୟୋତିଷ ହୁଅନ୍ତୁ, ବାସ୍ତୁବିଦ ହୁଅନ୍ତୁ, ସେମାନେ ସମସ୍ତେ ବେପାରୀ। ମୁଁ ଆଉ ଥରେ କହୁଛି ଯେ ସମସ୍ତେ ଯେତେ ଲୋକ ତୁମକୁ ଆପଣମାନଙ୍କୁ ସମସ୍ୟା ସମାଧାନ କରିଦେବେ ବୋଲିକିରି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେଥିପାଇଁ ଅଜସ୍ର ଟଙ୍କା ନେଉଛନ୍ତି, ବିଭିନ୍ନ ପ୍ରକାର ବାଟ ବତାଉଛନ୍ତି, କେବଳ ଆଧ୍ୟାତ୍ମିକ ବାଟଟିକୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର ଜିନିଷ ସେମାନେ କରିବାକୁ କହୁଛନ୍ତି ସେ ସବୁ ହେଉଛି ବେପାର ଜନିତ। ସେମାନଙ୍କର ସାରା ଜୀବନ ବେପାରରେ ଲାଭ କରିବା ପାଇଁ ସେମାନେ ବସିଛନ୍ତି। ଏବଂ ଆପଣଙ୍କର ସମସ୍ୟା ଯେତେ ଗଭୀର, ଆପଣ ଯେତେ ତାଙ୍କ ନିକଟରେ କାନ୍ଦିବେ, ଯେତେ ମୁଣ୍ଡ ପିଟିବେ, ସେ ସେଇ ଅନୁସାରେ ଟଙ୍କାର ପରିମାଣଟା ବଢ଼େଇ ବଢ଼େଇକିରି କହିବେ। କେଉଁଠି 500 ଟଙ୍କାର ହେବ, କେଉଁଠି 35,000 ଟଙ୍କାର ହେବ, କେଉଁଠି 60,000 ଟଙ୍କାର ହେବ, କେଉଁଠି କ'ଣ ହେବ, ସେମାନେ ଜାଣିଛନ୍ତି। ସେ ଲୋକ ଦେଖିକିରି ଜାଣିଯିବେ ଯେ ଇଏ ଲୋକଠୁ କେତେ ପଇସା ଅଧିକ ନେଇ ହେବ, ସେ ନେଇଯିବେ। ମୁଁ ଯେ ସେଥିରୁ ବାଦ ପଡ଼ିଛି ସେ କଥା ନୁହେଁ, ମୋର ମଧ୍ୟ ଅଭିଜ୍ଞତା ଅଛି, ବହୁତ ପଇସା ଖର୍ଚ୍ଚ କରିଛି, ବହୁତ ଜାଗାକୁ ଯାଇଛି। ସମସ୍ୟାର ସମାଧାନ କିନ୍ତୁ ସେମାନେ କରିନାହାନ୍ତି, ସମୟ କେବଳ ଗଡ଼େଇ ଚାଲିଛନ୍ତି। ଏଇ ଆସନ୍ତା ସଂକ୍ରାନ୍ତି ଭିତରେ ସମାଧାନ ହେଇଯିବ, ଏଇଟା ଟିକେ ରାହୁ ଆସିଗଲେ ସେ ଆର ସଂକ୍ରାନ୍ତି ବେଳକୁ ହେଇଯିବ, ଏଇ ଅମୁକ ପୂର୍ଣ୍ଣିମାରେ ହେଇଯିବ, ଏଇ ରଥ ବେଳକୁ ହେଇଯିବ, ଏଇ ଏକ୍ସମାସ ପୂର୍ବରୁ ହେଇଯିବ। ଏ ସମୟଟା ଗଡ଼େଇ ଚାଲିବା ଦ୍ୱାରା ଆମେ ତା ଭିତରେ ଯେଉଁ ଆମକୁ ସେ ଆଧ୍ୟାତ୍ମିକ କାର୍ଯ୍ୟ କରିବାକୁ କୁହନ୍ତି, ସେ ଆଧ୍ୟାତ୍ମିକ କାର୍ଯ୍ୟ ଟିକେ ଆମେ କରୁ, ତା ଯୋଗୁଁ ଟିକେ ମାନସିକ ଶାନ୍ତି ମିଳେ ଏବଂ ସମୟ ଗଡ଼ି ଚାଲେ। ସମସ୍ୟା ସମାଧାନର ନିର୍ଦ୍ଦିଷ୍ଟ ଦିନ କହିବା ଲୋକ ଏପର୍ଯ୍ୟନ୍ତ ପୃଥିବୀରେ ଜନ୍ମ ହୋଇନାହାନ୍ତି। ବିନ୍ ଲାଡେନ୍ କେବେ ମଲା ମରିବ ସେ କଥା କେହି କୌଣସି ଜ୍ୟୋତିଷ କହିନଥିଲେ, କେଉଁଦିନ ଧରା ପଡ଼ିବ କେହି କହିନଥିଲେ, ସଦ୍ଦାମ ହୁସେନ କେଉଁଦିନ ଧରା ପଡ଼ିବ ମରିବ କେହି କହିନଥିଲେ। ତେଣୁ ଏସବୁ ଜିନିଷ କୌଣସି ଯେଉଁ କହନ୍ତି ଯେ ଆମେ ସବୁ କହିଥିଲୁ ଏହା ହେଲା, ସମ୍ପୂର୍ଣ୍ଣ ମିଛ। ସମସ୍ୟା ଆସିବ ତ ନିଶ୍ଚିତ। ସମସ୍ୟା କାହିଁକି ଆସିବ ଆପଣ ପଚାର, ସମସ୍ୟା ଆସିବ, ଆପଣ ଯଦି ଜୀବିତ ଅଛନ୍ତି ସମସ୍ୟା ଆସିବ। ସମସ୍ୟାର ସମାଧାନ ଅଛି ବୋଲିକିରି ଆପଣ ମୂଳରୁ ଭାବି ନିଅନ୍ତୁ। ଆପଣ ଭାବିବେ ଯେ ମୁଁ ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍ ନେଇ କହୁଛି, ଋଣାତ୍ମକ ମନୋଭାବନା ଯେ ସମସ୍ୟାର ସମାଧାନ ନାହିଁ। ସମସ୍ୟାର ସମାଧାନ ଅଛି, ସବୁ ସମସ୍ୟାର ସମାଧାନ ଅଛି। କାହିଁକି ଅଛି ନା, କୋଲପ ସୃଷ୍ଟିକାରୀ କେବଳ କମ୍ପାନୀ ଗୋଟେ କୋଲପ ଖାଲି ତିଆରି କରିବ, ଚାବି ତିଆରି କରିନଥିବ, ଏମିତି କମ୍ପାନୀ ତିଆରି ହେଇନି ଆଜି ପର୍ଯ୍ୟନ୍ତ। ଖାଲି କୋଲପ କରିବ, ତୁମେ ଚାବି ତିଆରି କରିବ, ଏମିତି ଅଛି କୌଣସି କମ୍ପାନୀ? କୋଲପ ତିଆରି ହେଲା ମାତ୍ରେ ହିଁ ଚାବି ତା ସାଙ୍ଗରେ ଦେବ। କେତେବେଳେ ଗୋଟାଏ ଦୁଇଟା ଦିଆହେଉଥିଲା, ଏବେ 4ଟା ଲେଖା ଦିଆହେଲାଣି। ତେଣୁ ସମାଧାନର ଦିଗ ବହୁତ ଅଛି। ସମସ୍ୟା ଅଛି ମାନେ ସମାଧାନ ନିଶ୍ଚୟ ଅଛି, ଆପଣ ଏତିକି ନିଶ୍ଚିତ ଭାବେ ରୁହନ୍ତୁ। ସେ ନିର୍ଦ୍ଦିଷ୍ଟ ସମୟ ସୀମାଟା ଆମେ ଜାଣିପାରୁନୁ, ନା ଜ୍ୟୋତିଷ କହିପାରିବ, ନା ବାସ୍ତୁବିଦ କହିପାରିବ, ନା କୌଣସି ତାନ୍ତ୍ରିକ କହିପାରିବ, କେହି କହିପାରିବେନି।
ନିର୍ଦ୍ଦିଷ୍ଟ ଦିନ କେଉଁ ଦିନ ଆପଣଙ୍କ ସମସ୍ୟାଟା ଆପଣ ଚାହୁଁଥିବା ଅନୁସାରେ ସମାଧାନ ହେବ, ସେଇଟା କହିବା ଲୋକ ଏ ଯାବତ ପୃଥିବୀରେ ଜନ୍ମ ହୋଇନାହାନ୍ତି। ସେଇଟା ଈଶ୍ୱର ତାଙ୍କ ହାତରେ ରଖିଛନ୍ତି। କାରଣ ନିଶ୍ୱାସଟା ଆପଣଙ୍କର ଯେଉଁ ଚାଲୁଛି, କେତେବେଳେ ବନ୍ଦ ହେବ ସେତେବେଳେ ଆପଣ କହିପାରିବେନି। ସେତେବେଳେ ସମସ୍ୟା ସମାଧାନର ପ୍ରଶ୍ନ କେଉଁଠି ଉଠୁଛି? ନିର୍ଦ୍ଦିଷ୍ଟ ଦିନ କହିବାର ପ୍ରଶ୍ନ କେଉଁଠି ଉଠୁଛି? ଆଉ ସମସ୍ୟା କାହିଁକି ହେଉଛି ବୋଲି ଆପଣ ଭାବିବେ, ସମସ୍ୟା ନିଶ୍ଚୟ ଆସିବ। ଆପଣ ଗୋଟିଏ ଜଣଙ୍କ ଉଦାହରଣ ଦିଅନ୍ତୁ, ସୀତା। ସେ କୌଣସି ସ୍ତ୍ରୀ ଲୋକ ଗର୍ଭରୁ ଜନ୍ମ ହୋଇନାହାନ୍ତି, ମାଟିରୁ ଉତ୍ପନ୍ନ ହୋଇଥିଲେ। କିନ୍ତୁ ତପନିଷ୍ଠ ବ୍ରହ୍ମଜ୍ଞାନୀ ଜନକ ତାଙ୍କୁ ଝିଅ କରିଥିଲେ। ଦେଖନ୍ତୁ, ଯାହାର ବାପା ହେଲେ ଏତେ ବଡ଼ ଜ୍ଞାନୀ, ଯିଏ ଶୁକମୁନିଙ୍କ ଗୁରୁ ଜନକ, ସେ ହେଉଛନ୍ତି ଜନକ, ସୀତାଙ୍କ ବାପା। ଏଇଭଳି ବାପାଙ୍କ ଝିଅ ଯିଏ, ତାର ସମସ୍ୟା ହେବ କି ଆଜ୍ଞା? ହେବନି। ସେ ଶିବଧନୁ ଭାଙ୍ଗିବା ସର୍ତ୍ତ ରଖିଦେଲେ, ଯେ ଭାଙ୍ଗିବ ସେ ମୋ ଝିଅକୁ ବାହା ହେବ। କାହିଁ କାହିଁ ରାଜା ହାରିଗଲେ। ରାମଚନ୍ଦ୍ର ଶେଷକୁ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲେ। ଖୁସି ହେଇଗଲେ ସମସ୍ତେ, ସୀତା ବି ଖୁସି ହେଇଗଲେ। ଯିଏ ରାଜ ସଭାରେ ଥିଲେ ସମସ୍ତେ ଖୁସି ହେଲେ। ଶିବଧନୁ ଭାଙ୍ଗିଗଲା, ସୀତାଙ୍କ ବିବାହ ହେଇଗଲା। ଶିବଧନୁ ଭାଙ୍ଗିବା ମାତ୍ରେ ପରଶୁରାମ ପହଞ୍ଚିଗଲେ, ଗର୍ଜନ କଲେ, କିଏ ଶିବଧନୁ ଭାଙ୍ଗିଲା? ତାପରେ ରାମଚନ୍ଦ୍ରଙ୍କ ସହିତ ତାଙ୍କର କ'ଣ ଆଳାପ ହେଲା, ସେ କେମିତି ପରସ୍ପରକୁ ଚିହ୍ନିଲେ, କେଉଁ କେଉଁ ଅଂଶରେ ଭଗବାନଙ୍କ ଅଂଶରେ କିଏ ଜନ୍ମ ହୋଇଛନ୍ତି, ସବୁ ଚିହ୍ନା ପରିଚୟ ହେଲା ପରେ ପରଶୁରାମ ଚାଲିଗଲେ। କେତେ ବଡ଼ ସୁଖ, କେତେ ବଡ଼ ଦୁଃଖ ଆସି ମଝିରେ ପହଞ୍ଚିଗଲା। ଆପଣ ଯେତେବେଳେ ରାମାୟଣ ଯେଉଁମାନେ ଦେଖିଥିବେ, କେବେ ଦେଖିନଥିବେ ଯେ ସୀତାଙ୍କ ମୁହଁରେ କିଛି ଦୁଃଖ ଥିଲା। ତାପରେ ବିବାହ ହେଇକିରି ଆସିଲେ, ରାଜା ହେବା କଥା ରାମଚନ୍ଦ୍ର, ଇଏ ରାଣୀ ହେବା କଥା। କୈକେୟୀ ମନ୍ଥରା ବାହାରି ପଡ଼ିଲେ। ମନ୍ଥରା ବାହାରି ପଡ଼ିଲା, କୈକେୟୀକି ଶିଖେଇଲା, ସେ ଯାହା ବି ହଉ, କୈକେୟୀ ମନ୍ଥରାଙ୍କ ରୋଲ୍ ଯେତେବେଳେ ଆସିଗଲା, ତାଙ୍କ ପାଠ ଯେତେବେଳେ ପଡ଼ିଲା, ସେତେବେଳେ ରାମଚନ୍ଦ୍ର ବଣକୁ ଯିବା ଆରମ୍ଭ ହେଲା। ସୀତା ବି ଗଲେ। ଅଯୋଧ୍ୟାର ଯିଏ ରାଣୀ ହେଇଥାନ୍ତେ, ତପନିଷ୍ଠ ବ୍ରହ୍ମଜ୍ଞାନୀ ଜନକଙ୍କ ଯିଏ ଝିଅ, ବଣକୁ ଗଲେ। ବଣରେ କିଛି ଦିନ ରହିବା ପରେ ରାବଣ ପହଞ୍ଚିଗଲା। ରାବଣ ତାଙ୍କୁ ଅପହରଣ କରି ନେଇଗଲା। ସେ ରହିଲେ ଅଶୋକ ବନରେ। ତାପରେ ରାମଚନ୍ଦ୍ର ଯାଇ 14 ବର୍ଷ ଭିତରେ ତାଙ୍କୁ ସବୁ ଯୁଦ୍ଧ ଫୁଦ୍ଧ କରି ରାବଣକୁ ମାରି ସେ ତାଙ୍କୁ ଉଦ୍ଧାର କରିକି ଆଣିଲେ। ଅଗ୍ନି ପରୀକ୍ଷା ତାପରେ ଆସିଗଲା ଯେ ସେ ଶୁଦ୍ଧ ବିଲିକି ଦେଖାନ୍ତୁ, ଏତେ ଦିନ ବାହାର ରହିଛନ୍ତି, ଦେଖେଇଲେ, ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତାପରେ ସବୁ ଜିନିଷ ଭାବିଲେ, ସୀତା ଭାବିଲେ ସବୁ ଠିକ୍ ହେଇଗଲା, ଆଉ ମୋର ସମସ୍ୟା କିଛି ନାହିଁ। ସେଠୁ ଧୋବା ଧୋବଣୀ ଆସିଗଲେ। ଧୋବଣୀ ଯାଇଥିଲା ତା ବାପ ଘରକୁ, ଆସିଲା ଧୋବା କହିଲା, କାହିଁ ଏତେ ଦିନ ରହିଲୁ, କାହା ସହିତ ତୋର ସମ୍ପର୍କ ଅଛି? ନା, ଏ ରାମଚନ୍ଦ୍ରଙ୍କ ସ୍ତ୍ରୀ ଯାଇଥିଲେ, ରାବଣ ପାଖରେ ରହିଲେ ଏତେ ବର୍ଷ, ଏତେ ଦିନ କାଳ, ସିଏ ତାକୁ ଆଣିକି ରଖିଲେ, ତୁମେ କିଏ, କେଉଁ ଲୋକ ଯେ ତୁମେ ମୋତେ କଥାବାର୍ତ୍ତା କରୁଛ? ଏକଥା ଛଦ୍ମବେଶରେ ରାମଚନ୍ଦ୍ର ଶୁଣିଲେ। ରାଜା ସେ ଅନ୍ୟାୟ କରିବେନି, ଏକୈକ ପତ୍ନୀ ବ୍ରତ, ପୁରୁଷୋତ୍ତମ, ଭଗବାନଙ୍କ ଅବତାର, ସର୍ବଶ୍ରେଷ୍ଠ ଧନୁର୍ଧାରୀ, ତେଣୁ ସିଏ ଆଉ ଅନ୍ୟାୟ କେବେ ଉଚିତ ନ୍ୟାୟ ସେ ଦେବେ, ଅନ୍ୟାୟ କେବେ କରିବେନି। ତେଣୁ ସେ ଲକ୍ଷ୍ମଣଙ୍କୁ କହିଲେ, ସୀତାଙ୍କୁ ନେଇ ଛାଡ଼ିଦେଇ ଆସ ବଣରେ। ନେଇ ଛାଡ଼ିଦେଲେ, ବଣରେ ଛାଡ଼ିଦେଇ ଆସିଲେ। ସେତେବେଳେ ସେ ଅନ୍ତଃସତ୍ତ୍ୱା। ଦେଖନ୍ତୁ, ଜଙ୍ଗଲରେ କେହି ନାହାନ୍ତି। କିଏ ଜଙ୍ଗଲରେ ବର୍ତ୍ତମାନ ଅଛନ୍ତି ଏକୁଟିଆ? ସୀତା ଅଛନ୍ତି, ଜନକଙ୍କ ପୁତ୍ରୀ, ଦଶରଥଙ୍କ ବୋହୂ, ରାଣୀ ହେବାର ଯାହାର ଯିଏ ସର୍ବୋତ୍ତ ଭାବେ ଯୋଗ୍ୟା, ସେ ବଣରେ ଅଛନ୍ତି ଏକୁଟିଆ, ତାଙ୍କର ପିଲା ହେବାର ଅଛି। ବାଲ୍ମୀକିଙ୍କ ଆଶ୍ରମ ରହିଲେ। ଆଶ୍ରମରେ ଚଳିବା କ'ଣ, କେତେ ନିୟମ ଅନୁସାରେ ଚଳିବାକୁ ହୁଏ, ଏବଂ ସେ ସବୁ ମାନିକି ସେ ଚଳିଲେ। ତେଣୁ ସମସ୍ୟାଟା ଯେ କେବଳ ଆମର ଅଛି, ଆମେ ବେଳେବେଳେ ଭାବୁ ଭଗବାନ ଆମକୁ ଗୋଟେ ଗାଡ଼ିର ଷ୍ଟେପିନ୍ ଭଳିଆ ଭାବୁଛନ୍ତି। ଆମର ଯେତେବେଳେ ସମସ୍ୟା ବଢ଼ିଯାଏ ଆମେ ସେୟା ଭାବୁ ଯେ କାହାକୁ ଲୋକ ଦଣ୍ଡ ଦେଉନାହାନ୍ତି, ଆମକୁ ଦଣ୍ଡ ଦେଉଛନ୍ତି, ଭଗବାନଙ୍କୁ ଭୟ ଶୋଧୁ। ତେଣୁ ଭଲ ବେଳେ ଆମେ ଭାବୁ ଆମେ କରିଛୁ, ଖରାପ ବେଳେ ଭଗବାନ କାହିଁକି କଲେ, ଆମକୁ ହିଁ ସବୁ ବେଶୀ ଦଣ୍ଡ ଦେଉଛନ୍ତି ଆମେ ଭାବୁ। ମୋ ନିଜର କଥାରୁ ମୁଁ କହୁଛି ଯେ ଆମେ ବି ବେଳେବେଳେ ଭାବୁ ଯେ ଭଗବାନ ଆମକୁ ସବୁଠୁ ବେଶୀ ଦଣ୍ଡ ଦେଉଛନ୍ତି, ଅନ୍ୟମାନେ କେତେ ଆନନ୍ଦରେ ଅଛନ୍ତି। ଆମ ଭିତରେ ସେ ଧାରଣାଟା ଆସେ, ଆସିବା ସ୍ୱାଭାବିକ। କିନ୍ତୁ ଏଥିରେ ଭଗବାନଙ୍କର କିଛି ରୋଲ୍ ନାହିଁ। ଏବେ କହିଲେ ଆମେ ଜାଣିଲେ ଯେ ସମସ୍ତ ପ୍ରକାର ସମସ୍ୟା ସମସ୍ତଙ୍କୁ ଆସେ, ସବୁବେଳେ ଆସେ। କିନ୍ତୁ ସମସ୍ୟା ଆସିଲେ ଆମେ ଆଗ ଭାବିବା ଦରକାର ଯେ ସମସ୍ୟା କାହିଁକି ଆସୁଛି। ଯେତେ ପ୍ରକାର ସମସ୍ୟା ଆଜି ପର୍ଯ୍ୟନ୍ତ ଆସିଛି ଆମ ଜୀବନରେ, ସେ ସ୍ୱର୍ଗ ନର୍କ ଭୋଗିବା ଆମକ ଟମକ ସବୁ ଛାଡ଼ି ଦିଅନ୍ତୁ। ଆମେ ମନକୁ ମନ ବୁଝେଇ ଦେଉ, କେତେକ ଆମକୁ ବି ବୁଝାନ୍ତି, ଆମେ ଅନ୍ୟମାନଙ୍କୁ ବୁଝଉ ଯେ ଆମେ ପୂର୍ବଜନ୍ମରେ କ'ଣ କରିଥିଲୁ ଭୋଗୁଛୁ, ଆମେ ବହୁତ କାହାକୁ ମାରିଥିଲୁ, କାହାକୁ କ'ଣ କରିଥିଲୁ ଭୋଗୁଛୁ, ଏ ଭାବିକିରି ଟିକେ ଚୁପ୍ ରହୁ। କିନ୍ତୁ ପ୍ରକୃତରେ ସେଇଟା ନହେଲେ ବି ସେଇଭଳିଆ ଜିନିଷଟା ହେଉଛି କାରଣ। ଏ ସମସ୍ତ ସମସ୍ୟାର କାରଣ ହେଉଛି ଗୋଟିଏ, ସେ କାରଣଟା ହେଉଛି ଆମ କର୍ମ। ଆମେ ଯେତେବେଳେ କର୍ମ କରୁ ସେତେବେଳେ ଆମେ ଭାବୁନି ଯେ କିଏ ଆମକୁ ଦେଖୁଛି ବା କିଏ ଆମ କଥା ଜାଣୁଛି। ଯେତେବେଳେ ଆମେ, ମୁଁ କହିଥିଲି ଆଗରୁ, ଆଉ ଥରେ କହୁଛି, ଆମେ ବାହାଘରଟା କଲେ ଆମେ ଭିଡ଼ିଓ ଫିଡ଼ିଓ ଉଠେଇକି ପଛରେ ଦେଖୁଛୁ। ଆମେ ଯେତେବେଳେ ଭିଡ଼ିଓ କରିକିରି ଆମେ କ'ଣ କ'ଣ କିଏ ଆସିଥିଲେ କ'ଣ ଦେଖୁଛୁ, ଆମେ ରେକର୍ଡ଼ ରଖୁଛୁ। ଆମକୁ ଯିଏ ସୃଷ୍ଟି କରିଛି ତା ପାଖରେ କ'ଣ ରେକର୍ଡ଼ ରଖିବାର କିଛି ଯନ୍ତ୍ର ନାହିଁ? ପାଣି ଅଛି, ପବନ ଅଛି, ସୂର୍ଯ୍ୟ ଅଛନ୍ତି, ବାୟୁ ଅଛି, ଆତ୍ମା ଭିତରେ ବସିଛି, ତେଣୁ ସବୁ ଜିନିଷ ରେକର୍ଡ଼ ହେଇକି ରହୁଛି। ତେଣୁ ଆମେ କର୍ମ କଲାବେଳେ ଭଲ କାମ କରୁଛୁ, ଆମେ ଯେ ଖାଲି ଖରାପ କାମ କରୁଛୁ ସେ କଥା ନୁହଁ, ଭଲ କାମ କରୁଛୁ, ଖରାପ କାମ କରୁଛୁ। କିନ୍ତୁ ଖରାପ କାମ କରିବାଟା ଆମେ ଜାଣୁଛୁ ଖରାପ କାମ କିନ୍ତୁ କରୁଛୁ। ଅଜାଣତରେ କୌଣସି ଖରାପ କାମ ଆଜ୍ଞା ହେଉନି। ହେଲାବେଳେ ଆମେ ଭାବୁନି ଯେ କିଏ ଆମକୁ ଜାଣୁଛେ, ଆମ କାମ କଥା ଜାଣୁଛି କି ନାହିଁ, କି ଆମେ ଭାବୁନୁ। ଆମ କର୍ମ ଆମ ପାଇଁ ସମସ୍ୟା ସୃଷ୍ଟି କରୁଛି। ଯେତେ ପ୍ରକାର ସମସ୍ୟା ଆମ ଜୀବନରେ ଆସିଛି ସେ ସବୁର କାରଣ ଆମ କର୍ମ। ପ୍ରଶ୍ନ ଉଠୁଛି ଯେ ଯଦି କର୍ମ ଆମର ଏକମାତ୍ର ଦାୟୀ, ତାହେଲେ ଆମେ ତ ଭଲ କାମ କରୁଛୁ, ବହୁତ ଭଲ କାମ କରୁଛୁ, ଠାକୁର ପୂଜା କରୁଛୁ, କାହା ମନରେ କଷ୍ଟ ଦେଉନୁ, ଆମେ ବିଭିନ୍ନ ପ୍ରକାର ମନ୍ଦିର ଯାଉଛୁ, କୀର୍ତ୍ତନ କରୁଛୁ, ଅଷ୍ଟପ୍ରହରୀ କରୁଛୁ, ଯାଗଯଜ୍ଞ କରୁଛୁ, ଆଉ ମାଳା ପକାଉଛୁ, ଷ୍ଟୋନ୍ ପିନ୍ଧୁଛୁ, କ'ଣ ବୋଲି କ'ଣ ନ କରୁଛୁ। ୟାର କ'ଣ କିଛି ଫଳ ନାହିଁ? ଖାଲି ଆମେ ଯେଉଁଟା ଅପକର୍ମ କଲୁ ତାରି ଫଳଟା ଆମେ ଭୋଗିବୁ? ଆମେ କରୁଛୁ, ଭଲ କାମ କରୁଛୁ, କିନ୍ତୁ ଆମେ ଯେଉଁ ଭଲ କାମ କରୁଛୁ ସେ ଭଲ କାମ ସବୁ କରୁଛୁ ବୋଲିକିରି କହୁଛୁ। ଖରାପ କାମ ତ କିଛି କହୁନୁ କାହା ଆଗରେ, ଆମ ଭିତରେ ରଖୁଛୁ, ଯଦିଓ ଏଇଟା ରେକର୍ଡ଼ ହେଇକି ରହୁଛି। କିନ୍ତୁ ଭଲ କାମ ଯେଉଁ କରୁଛୁ ତାକୁ ଗପୁଛୁ, ବହୁତ ଗପୁଛୁ, ପ୍ରଚାର ବହୁତ। ଯେମିତି ବନ୍ୟା ବେଳେ ଚୂଡ଼ା ଚାଉଳ ବାଣ୍ଟିଲା ବେଳେ ମନ୍ତ୍ରୀ କହନ୍ତି ଫଟୋ ଉଠା, ଫଟୋ ନ ଉଠିଲେ ମୁଁ ଚୂଡ଼ା ଦେବିନି କାହାକୁ, ଫଟୋ ଉଠେ ଏବଂ ସେଇଟା ଖବରକାଗଜରେ ବାହାରେ, ମନ୍ତ୍ରୀ ଖୁସି ହୁଅନ୍ତି। ସେମିତି ଆମେ ବି ଲୋକମାନଙ୍କ ଆଗରେ ଯେଉଁ ଯେଉଁ କାମ କରୁଛୁ, ମୁଁ ବିଷ୍ଣୁ ସହସ୍ର ନାମ ବୋଲୁଛି, ମୁଁ ସକାଳୁ ଗାଧେଇ ନ ଗାଧେଇକିରି ପୂଜା ନ କଲା ପର୍ଯ୍ୟନ୍ତ ଚା ପିଏନି, ମୁଁ ପୂଜା କଲାବେଳେ ଏଇ ହନୁମାନ ଚାଳିଶା ନ ବୋଲିଲେ ପୂଜା ହୁଏନି, ମୁଁ ଅମୁକ ଜିନିଷ ଅମୁକ ଢଙ୍ଗକୁ ଯାଉଛି, ମୁଁ ଶିବରାତ୍ରିରେ ଉପାସ ରହୁଛି, ମୁଁ ଅମୁକ ଦିନ ଏ ଯେଉଁ ଜନ୍ମାଷ୍ଟମୀଟା ପାଳନ କରୁଛି। କୌଣସି ଲୋକ, ଅଧିକାଂଶ ଲୋକ 90%ରୁ ଶତକଡ଼ା 90ରୁ ଅଧିକ ଲୋକ ସିଏ ଅନ୍ୟମାନଙ୍କୁ ଜଣାନ୍ତି ଯେ ମୁଁ ଏଇ କାମ ସବୁ କରୁଛି। ଆପଣ ଯେତେ ପ୍ରକାର ପରୋପକାର କରୁଛନ୍ତି, ଯେତେ ପ୍ରକାର ପୁଣ୍ୟ କାମ କରୁଛନ୍ତି, ଯେତେ ପ୍ରକାର ଆଧ୍ୟାତ୍ମିକ ଦିଗରେ ଯାଉଛନ୍ତି, ତା'ର ପ୍ରଚାର ଅନାବଶ୍ୟକ। ଯେତେ ଅଧିକ ପ୍ରଚାର ଆପଣ କରୁଛନ୍ତି ସେତେ ଆପଣଙ୍କର ଫଳ ପାଇବା କମିଯାଉଛି। ଆପଣ କ'ଣ କରୁଛନ୍ତି? ନିଜ ମନକୁ ଶୁଦ୍ଧ ରଖିବାକୁ କରୁଛନ୍ତି, ଅବାଟକୁ ନ ଯିବାକୁ କରୁଛନ୍ତି। ଆପଣ ତା ନ କରିକିରି ଆପଣ କରୁଛନ୍ତି କାରଣ ଆପଣ ଚାହୁଁଛନ୍ତି ଯେ ମୋ ସମସ୍ୟା ସମାଧାନ ପ୍ରଭୁ କର, ମୁଁ ରେଗୁଲାରଲି ନିୟମିତ ଭାବେ ତୁମ ପାଖରେ ସନ୍ଦେଶ ଭୋଗ କରୁଛି, ପାଣି ଟିକେ ତ ଛିଞ୍ଚୁଛି, ଗୋଡ଼ ତଳ ତ ପଡ଼ୁଛି, ମୁଣ୍ଡିଆ ତ ମାରୁଛି। ଆରେ ଇଏ କ'ଣ? ଆପଣ ଯାହା କରୁଛନ୍ତି ଠିକ୍ ଅଛି, କିଛି ନାହିଁ, ଆପଣ କରନ୍ତୁ, କିନ୍ତୁ ମୁଁ କ'ଣ କରୁଛି ବୋଲି କେହି ଜାଣିବା ଦରକାର ନାହିଁ। ମୁଁ ଯେ ସବୁଦିନ ଗୀତା ପଢ଼େ ଏଇଟା କହିବା ଆବଶ୍ୟକ ମୁଁ ଆବଶ୍ୟକ ନାହିଁ, କାହାରି ଆଗରେ କହିବା ଦରକାର ନାହିଁ। ଗୀତା ପଢ଼ିବା ହେଉ, ଭାଗବତ ପଢ଼ିବା ହେଉ, ଅଷ୍ଟପ୍ରହରୀ କରେଇବା ହେଉ ବା ଯାଗଯଜ୍ଞ କରିବା ହେଉ, ଏସବୁ ଜିନିଷ ଆପଣ କାହା ଆଗରେ କହିବେ ନାହିଁ। କେବେ କହିବେ ନାହିଁ ଯେ ମୁଁ ଏଇଟା କରୁଛି ବୋଲି। ଆଉ ସବୁ ଏଇଟା ସମସ୍ତେ କହନ୍ତି। କର୍ମଟା କେମିତି ଆମକୁ ସମସ୍ୟା ବଢ଼େଇ ଦିଏ, ଗୋଟେ ସାଧାରଣ ଛୋଟିଆ ଗଳ୍ପଟିଏ ମୁଁ କହିବି। ଗୋଟିଏ ଲୋକ ମାଛ ମାରିକି ଚଳେ। ସେ ସବୁଦିନ ମାଛ ମାରେ, ବନିଶୀରେ ହେଉ ଜାଲ ପକେଇ ହେଉ, ମାଛ ନ ମାରି ସେ ଶୋଇବନି। ତାର ଏକମାତ୍ର କାମ ହେଲା ମାଛ ମାରିବା। ଝାଡ଼ା ପରିସ୍ରା ଯିବା, ଖାଇବା ପିଇବା ଶୋଇବା ଛାଡ଼ିଦେଲେ, ନିତ୍ୟକର୍ମ ଛାଡ଼ିଦେଲେ, ତାର କାମ ହେଲା ମାଛ ଧରିବା। ମାଛ ଧରିବାର ସମସ୍ତ ଟାକ୍ଟିକ୍ ବା ପ୍ରଣାଳୀ ତାକୁ ଜଣା। ମାଛ ସେ ଏତେ ମାତ୍ରାରେ ଧରେ, ଏତେ ସେଥିରେ ସେ ଖୁସି ହୁଏ ଯେ ସେ ମାଛ ବିକେ, ମାଛ ନିଜେ ଖାଏ, ତଥାପି ମାଛ ପଡ଼ିଲେ ଫୋପାଡ଼ି ଦେବ, କିନ୍ତୁ ମାରିବ ସେ ମାଛ, ମାଛ ନିଶ୍ଚୟ ଧରିବ। ଲୋକଟି ମରିଗଲା। ମଲା ପରେ ସେ ଗୋଟେ ହାତୀ ହେଇ ଜନ୍ମ ହେଲା। ହାତୀ ଆସ୍ତେ ଆସ୍ତେ ବଡ଼ ହେଲା, ତାର ପରିବାର ପତ୍ର ହେଲେ, ତାର ସାଙ୍ଗସାଥି ପଡ଼ୋଶୀ ସବୁ ହେଲେ।
ଯୁଆଡ଼େ ଯାଆନ୍ତି ଦଳ ବାନ୍ଧି ଯାଆନ୍ତି ହାତୀମାନେ, ଆପଣ ଜାଣିଛନ୍ତି। ସେ ହାତୀଟି କ'ଣ କଲା, ଯିଏ ପୂର୍ବଜନ୍ମରେ ମାଛ ମାରୁଥିଲା, ସେ ତା ଶୁଣ୍ଢକୁ ଗଳେଇକି ଗୋଟେ ଗଛ କୋରଡ଼ ଭିତରେ ଗଳେଇ ଦେଇଛି କ'ଣ ଖାଇବ ବୋଲିକିରି। ଗଳେଇ ଦେଲା ପରେ ଆଉ ଶୁଣ୍ଢଟି ବାହାରିଲା ନାହିଁ। ତ ଶୁଣ୍ଢଟି ନ ବାହାରିଲା, ସେତେବେଳେ ଅନ୍ୟ ହାତୀମାନେ ତାକୁ ଟାଣିଲେ। ସେ ବି ଶୁଣ୍ଢକୁ ବହୁତ ଥର ଟାଣ ଆଗ ପଛ କଲା, ତା ଦେହରେ ଶୁଣ୍ଢଟି ଖଣ୍ଡିଆ ହେଲା। ଖଣ୍ଡିଆ ଆସ୍ତେ ଆସ୍ତେ ବଡ଼ ହେଲା। ଖଣ୍ଡିଆ ବଡ଼ ହେଲା, ତା ଦେହରେ ପୋକ ପଡ଼ିଲେ। ହଜାର ହଜାର ପୋକ ଆସିକି ସେ ଖଣ୍ଡିଆକୁ ଖାଇକିରି ଆଉ ତାକୁ ବେଶୀ ଯନ୍ତ୍ରଣା ବଢ଼େଇ ଦେଲେ। ଦୈବାତ ସେପଟେ ହର ପାର୍ବତୀ ଯାଉଥିଲେ ଆକାଶରେ। ପାର୍ବତୀ କହିଲେ, ଦେଖ ଦେଖ ଦେଖ, ଟିକେ ଚାହଁ, ଏ କେତେ କଷ୍ଟ ପାଉଛି ଦେଖିଲ। ସେ ତ ଯାହା ଖଣ୍ଡିଆ ତାର ହେଇଛି ହେଇଛି, ସେ ଶୁଣ୍ଢ ଟିକେ ଆଣିପାରୁନି, ଆଣି ବି ପାରୁନାହିଁ, ଯେତେ ଚେଷ୍ଟା କଲାଣି। କିନ୍ତୁ ପୋକ, ହଜାର ହଜାର ପୋକ ବସିକି ତାକୁ ଖଣ୍ଡିଆ ପୁଣି ଆହୁରି ଜୋର କରୁଛନ୍ତି, ପୁଣି ତାକୁ ଖାଉଛନ୍ତି, ପୁଣି ଇଏ କ'ଣ ଯେମିତି ଲୁଣ ଦେଲା ଭଳିଆ ଖଣ୍ଡିଆରେ ତାକୁ କେତେ କଷ୍ଟ ହେଉଥିବ, ତାକୁ ଟିକେ ଉଦ୍ଧାର କର। ମହାଦେବ ହସିଲେ, କହିଲେ ପୂର୍ବଜନ୍ମରେ ଇଏ ଗୁଡ଼ିଏ ମାଛ ମାରିଛି, ନିରୀହ ମାଛ ଗୁଡ଼ିକୁ ଖାଲି ମାରିବ, ଖାଇବ, ବିକିବ, ଆଉ ଯାହା ବଳିବ ଫୋପାଡ଼ି ଦେବ ପଛେ, କିନ୍ତୁ ମାଛ ମାରି ଚାଲିବ। ଯେତିକି ମାଛ ମାରିଛି ସେ ସମସ୍ତ ମାଛ ପୋକ ହେଇ ଜନ୍ମ ହେଇଛନ୍ତି, ତାକୁ ଖାଇବେ, ତା ଖଣ୍ଡିଆକୁ ଖାଉଛନ୍ତି, ରକ୍ତ ଶୋଷୁଛନ୍ତି। ଏଥିରେ ଆମର କ'ଣ କରିବାର ଅଛି? ଏଥିରେ କିଛି କରିବାର ନାହିଁ, ଚାଲ ଯିବା। ପାର୍ବତୀ ତ ମା କହିଲେ ନାଇଁ ନାଇଁ, ତାକୁ ଟିକେ ଉଦ୍ଧାର କର। ନା, ଉଦ୍ଧାର ଅର୍ଥ ତାକୁ ମାରିଦେବା, ଆଉ ଗୋଟେ କ'ଣ ହେଇ ଜନ୍ମ ହେବ। ନା, ତୁମେ ଯାହା ଭଲ ଭାବୁଛ କର, କିନ୍ତୁ ତାକୁ ଏଥିରୁ ଉଦ୍ଧାର କର। ହାତୀଟି ସାଙ୍ଗେ ସାଙ୍ଗେ ମରିଗଲା। ତେଣୁ ଏଇ ଯେଉଁ ପୋକ ଖାଇବା, ମାଛ ଆନନ୍ଦରେ ମାରିବା ଏବଂ ଶେଷକୁ ପୋକମାନେ ତାକୁ ଖଣ୍ଡିଆକୁ ବସି ଖାଇବା, ଏ ଗୋଟିଏ କଥାରୁ ଆପଣ ଭାବନ୍ତୁ ଯେ ସମସ୍ୟାର କାରଣ ଗୋଟିଏ, ଆମ କର୍ମ। କିଛି ଆପଣ ପୂର୍ବଜନ୍ମ ପରଜନ୍ମ ଅମକ ଢମକ ପ୍ରାରବ୍ଧ ସବୁ କଥା ଗୋଟେ ପଟେ ରଖନ୍ତୁ, ସେ ସବୁ ବି କର୍ମର ଫଳ, ସେ ସବୁ କର୍ମ ଆପଣ କରିଛନ୍ତି ଯେବେ ବି ହଉ। ଆପଣ କର୍ମଟିକି ଯଦି ସିଧା ରଖିବେ ଏବଂ ଆଧ୍ୟାତ୍ମିକ ଦିଗଟାକୁ ଗୁପ୍ତ ରଖିବେ, ଆପଣଙ୍କର ସମସ୍ୟା ହେବ ନାହିଁ। ହେଲେ ସେ ସମାଧାନ ଏମିତି ହେବ ଆପଣ ଜାଣିପାରିବେନି। ତେଣୁ ସମସ୍ୟା ହେଉଛି ଅନେକ, କାରଣ ହେଉଛି ଗୋଟିଏ, ଆମ କର୍ମ। ଆମେ ଜାଣି ନ ଜାଣିଲା ଭଳିଆ, କେହି ନ ଦେଖିଲା ଭଳିଆ ଅପକର୍ମ କରୁଛେ, ଭୋଗିବୁ ତ ଆମେ ନା, ଭୋଗୁ। ସମସ୍ୟାଟା ଆସିଲା ମାନେ କ'ଣ ଭୋଗିବୁ। ଇଏ ହେଲା ଗୋଟିଏ ଜିନିଷ ଯେ ସମସ୍ୟା ଅନେକ, କାରଣ ଗୋଟିଏ। ଏବେ ଆସନ୍ତୁ ସମାଧାନକୁ ଯିବା। ସମାଧାନ ଆହୁରି ସରଳ। ସବୁ ଯେତେ ବଡ଼ ସମସ୍ୟା ହେଇଥାଉ, ସବୁର ସମାଧାନ ଗୋଟିଏ ଅଛି, ଆପଣଙ୍କ ହାତରେ ସେଇଟା ଅଛି ଏବଂ ଅତି ସରଳ ଭାବରେ ଅଛି। ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଏଇଟା କଷ୍ଟକର ଥିଲା। କେବେ ଯଜ୍ଞ କରିବା ଥିଲା, କେବେ ତପସ୍ୟା କରିବା ଥିଲା, ଅନ୍ୟାନ୍ୟ ବହୁ ପ୍ରକାର ବାଟ ଥିଲା। ଏ ସବୁକୁ ଯେହେତୁ କଳି ଲୋକକୁ ଅନ୍ୟ ବାଟକୁ ନେବାକୁ ପ୍ରବର୍ତ୍ତାନ୍ତି, ଯୁଗସ୍ରଷ୍ଟା କଳିଙ୍କର ଆଗମନ ଯୋଗୁଁ ପରୀକ୍ଷିତ ରାଜାଙ୍କ ସମୟରେ ସେ ପାଞ୍ଚଟି ଜିନିଷ ଯେଉଁ ମାଗିକିରି ଯେଉଁ ଏଇ କଳି ଯୁଗ ଆରମ୍ଭ କଲେ, ଏଇଥିରେ ଆମର ସାଧାରଣ ଭାବରେ ବିଚ୍ୟୁତ ଘଟିବା ବା କର୍ମ ନ କରିକିରି ଅପକର୍ମ ଆଡ଼କୁ ଯିବାଟା ସାଧାରଣ କଥା। ଆମେ ଗୁଡ଼ାଏ କରିସାରିଲୁଣି ମଧ୍ୟ। ଯେତେ ସମସ୍ୟା ଅଛି, ଯେତେ ଅପକର୍ମ ଆମେ କରିଛୁ, ଏବେ ଆମର ବିବେକ ଅଛି, ଆମର ଆଖି କାନ ପାଟି ସବୁ ଠିକ୍ଠାକ୍ ଅଛି। ସମାଧାନ ଗୋଟିଏ ସରଳ ବାଟ ଅଛି। ସେ ସରଳ ବାଟଟି ହେଉଛି ଠାକୁରଙ୍କ ନାଁ ନେବା। ଆପଣ ଯେତେବେଳେ ଯାହା କରୁଛନ୍ତି କେବଳ ଠାକୁରଙ୍କ ନାଁ ନିଅନ୍ତୁ। ଆପଣ ରାଧା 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 କୁହନ୍ତୁ, କୃଷ୍ଣ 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 କୁହନ୍ତୁ, ରାଧା କୃଷ୍ଣ ରାଧେ କୃଷ୍ଣ କୁହନ୍ତୁ, ଜୟ ମହାବୀର କୁହନ୍ତୁ, ଜୟ ଗୁରୁ କୁହନ୍ତୁ, ବା ଯାହା ବି ସାଇବାବା କୁହନ୍ତୁ, ଯାହା ବି କୁହନ୍ତୁ, ଏସବୁ ଠାକୁରଙ୍କ ନାଁ। ଠାକୁରଙ୍କର ସହସ୍ର ନାମ ନୁହଁ, ଲକ୍ଷ ଲକ୍ଷ ନାମ ଅଛି। ଆପଣ ଯେକୌଣସି ନାମ ଆପଣ ନେଇପାରିବେ, ସମୟକୁ ବର୍ବାଦ ନ କରିକିରି। ଯେଉଁ ସମୟରେ ଆପଣ ଚୁପ୍ ହେଇ ବସୁଛନ୍ତି, କୁଆଡ଼େ ଯାଉଛନ୍ତି, କିଛି କଥାବାର୍ତ୍ତା କରୁନାହାନ୍ତି, କିଛି କହିବାକୁ ପଡ଼ୁନି, ଭାଷଣ ଦେବାର ନାହିଁ, ଶୁଣିବାର ନାହିଁ, କେଉଁଠି କିଛି କରିବାର ନାହିଁ, କର୍ମ କରୁନାହାନ୍ତି, ସେ ସମୟଟାକୁ ନଷ୍ଟ ନ କରିକିରି ଆପଣ ନାମରେ, ନାମର ଏଭଳି ଶକ୍ତି ଅଛି ଯେ ରାମ ନାମରେ ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ। ରାମ ନାମ ହେଉ କି କୃଷ୍ଣ ନାମ ହେଉ, ରାଧା ହେଉ କି ମହାବୀର ହେଉ, ଯେକୌଣସି ନାମ ହେଉ, ଜୟଗୁରୁ ବି ହେଉ, ଆପଣ ସେଟାକୁ ଯେତେବେଳେ ପାରିବେ ସେତେ ନିଅନ୍ତୁ। ଆପଣ କହିବେ ମୁଁ 100 କରିଦେଉଛି, ସେଟା ଗଣତି ଆଜ୍ଞା ହୁଏନି। ଯେଉଁ ମାଳା ଜପୁଛନ୍ତି ସେ ମାଳା ଗଣତି ହୁଏନି, ସେଟା ଅଗଣିତ କରନ୍ତୁ ଏବଂ ଅଗଣିତ ଅହରହ କରନ୍ତୁ। ଆପଣ ଯାହା ବି କରିଥାନ୍ତୁ ସେ ସବୁ ଖାଲି କ୍ଷୟ ହେବ ନୁହଁ, ଆପଣଙ୍କର ସମସ୍ୟାଟା ସମାଧାନ ହେବ।
ମୁଁ ପାପ କ୍ଷୟ ହେବ, ପୁଣ୍ୟ ଅଜାଡ଼ି ହେବା କଥା କହୁନି। ଆପଣଙ୍କ ସମସ୍ୟାର ସମାଧାନ ଗୋଟିଏ ବାଟ। କୌଣସି ତାନ୍ତ୍ରିକ, ବାସ୍ତୁବିଦ ବା ଜ୍ୟୋତିଷ ନୁହନ୍ତି ବା ଅନ୍ୟ କେହି ନୁହନ୍ତି, ଆପଣ ନିଜେ ତା'ର ସମାଧାନ କରିବେ। ଆଉ ସମାଧାନର ଆଶୁ ସମାଧାନର ବାଟଟି ହେଲା ଠାକୁରଙ୍କ ନାଁ ନେବା। କେତେ ଥର ଆପଣ ନେଉଛନ୍ତି? ମୁଁ 1000 ନେଉଛି, 10,000 ନେଉଛି, ଲକ୍ଷେ କରନ୍ତୁ, 50,000 କରନ୍ତୁ, 60,000 କରନ୍ତୁ, ଲକ୍ଷେ କରନ୍ତୁ, ଆପଣ ଗଣନ୍ତୁ ନାହିଁ, ଅହରହ କରନ୍ତୁ। ଆଜି ନହେଲେ କାଲି ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। ସମସ୍ୟା ସମାଧାନ କାହିଁକି ହେବ, କାହିଁକି ଆପଣ ଚାହୁଁଛନ୍ତି ନା? କାରଣ ମାନସିକ ଶାନ୍ତି ମିଳିବ। ଶାରୀରିକ ଶାନ୍ତିଟା ସିନା ଆଉ ଡାକ୍ତର କରିଦେବେ କି ଆଜି ନହେଲେ କାଲି ହେଇଯିବ, ମାନସିକ ଶାନ୍ତି ହେବନି। ମନକୁ ନିୟନ୍ତ୍ରଣ ରଖିବା ଭାରି କଷ୍ଟ। ତେଣୁ ମାନସିକ ଶାନ୍ତି ପାଇଁକି ଅହରହ ନାମ ନିଅନ୍ତୁ। ଆଉ ଥରେ ମୁଁ କହୁଛି, ସମସ୍ୟା ଅନେକ ଅନେକ ସମସ୍ୟା, ସମସ୍ୟାର ଗଣତି ନାହିଁ। ଆପଣଙ୍କ ପାଖେ ଆସୁଛି, ମୋ ପାଖକୁ ଆସୁଛି, ସମସ୍ତଙ୍କ ପାଖକୁ ଆସୁଛି। କାରଣ ଗୋଟିଏ, ସେଇଟା ହେଉଛି ଆମ କର୍ମ। ସମାଧାନ ବି ଗୋଟିଏ, ଠାକୁରଙ୍କ ନାଁ ନେବା। ଆଜି ପାଇଁ ଏତିକି, ନମସ୍କାର।